ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସର ଏକ ନୂଆ ବ୍ଲଗ୍କୁ। ଫାଇନାଲି ମେହେନ୍ଦି ସରିଲା ଏବେ ମୋର, ମାନେ ଗୋଟେ ପଟ ସରିଲା, ଦେନ୍ କାଲିକି ଏପଟ କରିବି। ଆଜି ଆଉ ଟାଇମ୍ ନାହିଁ। ଦେଖ, #ଶ୍ରଦ୍ଧାଓଡ଼ିଆବ୍ଲଗ୍ସ। ହ୍ୟାପି ଦିୱାଲି ସମସ୍ତଙ୍କୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ ତରଫରୁ। ତ ଫ୍ରେଣ୍ଡସ୍, ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଜୁଲୁର ଏଠି ବାଣ ଫୁଟେଇବା ଷ୍ଟାର୍ଟ ହେଇସାରିଛି। ଏ ଜୁଲୁ ତାର ବାଣ ସବୁ, ତା ପାଖରେ ବାଣ ନାହିଁ, ସବୁ ଛୁଆଙ୍କ ପାଖରୁ ବାଣ ଆଣିକି ତାର ଚଲେଇଛି, ଷ୍ଟାର୍ଟ କରିଦେଇଛି। ତାଙ୍କ ବାଣ ସବୁ ଫୁଟେଇ ଦେଲାଣି। ଏବେ ମୋର ଡେକୋରେସନ୍ ମୁଁ ଷ୍ଟାର୍ଟ କରିଦେଇଛି ଦିୱାଲି ପାଇଁ। ଚାଲ ଦେଖିବ ମୁଁ କେମିତି ଡେକୋରେସନ୍ କରୁଛି।
ମୋର ସବୁ ରଙ୍ଗୋଲି ଫଙ୍ଗୋଲି ମୁଁ ପକେଇ ସାରିଲି। ତ ଦେନ୍ ମୁଁ ଏବେ ପୂଜା ଷ୍ଟାର୍ଟ କରିଛି, ପୂଜା କରିବି। ତ ମୁଁ ଏବେ ଝରଝରି ଲଗା ଷ୍ଟାର୍ଟ କରିଦେଲି ଫାଇନାଲି। ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ, ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଏବେ ମୁଁ ପପ୍ ପପ୍ ବାଣ ଫଟାଉଛି। ମୋତେ ତ ଆଉ କିଛି ଫୁଟେଇ ଆସିବନି, ଏଇ ପପ୍ ପପ୍ ବାଣ ହିଁ ମୁଁ ଫୁଟେଇବି। ମଜା ଲାଗୁଛି ବଟ୍ ଫୁଟେଇବା ପାଇଁ ବହୁତ ବଢ଼ିଆ। କିଛି ବି ନାହିଁ, ବାସ୍ କଚାଡ଼ି ଦିଅ, ହେଇଯିବ, ଫଟାକ ସେ ଫାଟିଯିବ। ବହୁତ ବଢ଼ିଆ।
କେହି କଥା କହୁନାହାନ୍ତି, ସବୁ ଅନେଇ।
ତ ଫ୍ରେଣ୍ଡସ୍, ଦେଖ ଗୁଡ଼ଗାଁର କେତେ ସୁନ୍ଦର ନଜାରା। ମତଲବ ଫାର୍ଷ୍ଟ ଟାଇମ୍ ମୁଁ ଗୁଡ଼ଗାଁରେ ଦିୱାଲି ସେଲିବ୍ରେସନ୍ କଲି, ଏତେ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଆସିଛନ୍ତି, ତ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। Bye bye.